ଆଜି ରିମଝିମ୍ ଏନଜିଓ କୁ ଲେଟ୍ରେ ଆସିଥିବାରୁ ରୁବି ମାଉସୀ କହିବେ, ଏଇଟା ଅଫିସ ଆସିବା ଟାଇମ୍, ଏତେବେଳକୁ ଆସିବା ଲାଭ କଣ? ଏଠି ଆଉ ତୋର କୌଣସି କାମ ନାହିଁ, ଯା ଚାଲିଯା ଏଠୁ। ହଁ ଦର୍ଶକ ବନ୍ଧୁ, ରିମଝିମ୍ ସେଠୁ ଫେରି ଯାଉଥିବେ ଆଉ ସେଠି ମାୟା ପଛରୁ ଅଟକେଇ ଦେଇଥିବେ। ପୁଣି କହିବେ, ଦିଦି, ଯୋଉ ଆକାଉଣ୍ଟାଣ୍ଟ ଏତେ ଭଲ କାମ କରିଛି, କାମରେ ଟିକେ ବି ଗୋଲମାଲ କରିନି, ତୁ ତାକୁ କାମରୁ ବାହାର କରିଦଉଛୁ। ଏହାପରେ ମାୟା ପେପର ସବୁ ଚେକ୍ କରିଥିବେ ଆଉ କହିବି, ଏ ଆକାଉଣ୍ଟ ସବୁ ତୁ ଅପଡେଟ କରିଛୁ? ପୁଣି କହିବେ, ବା, ଇଏ ତ ପୁରାପୁରି ଚମତ୍କାର ହେଇଗଲା ଦିଦି। ରିମଝିମକୁ ଏନଜିଓ ରୁ ବାହାର କଲା ପରେ ତୁ ଠିକ ରିମଝିମ୍ ଭଳି କାମ କରୁଥିବା ଝିଅକୁ ଆକାଉଣ୍ଟାଣ୍ଟ ହିସାବରେ ରଖିଦେଲୁ, ସିଏ ବି ଏତେ ଶୀଘ୍ର ନୁହେଁ। ରୁବି ମାଉସୀ କହିବେ, ନାଇଁ ମାନେ ମୁଁ ମୋ ମୁହଁରୁ ଆଉ ପ୍ରଶଂସା କଣ କରିବି? ତୁ ତ ଭଉଣୀ କି ଚିହ୍ନିଲୁନୁ କୋଉଠି ମାୟା? ମାୟା କହିବେ, ଠିକ କହିଛୁ ଦିଦି, ମୁଁ ତତେ ଭଲ ଭାବରେ ଆଗରୁ ଚିହ୍ନି ପାରୁନଥିଲି, କିନ୍ତୁ ଏବେ ଭଲ ଭାବରେ ଚିହ୍ନିବା ଆରମ୍ଭ କରିଦେଲିନି। ଆଦର୍ଶକୁ ହର୍ଟ କରିବା ପାଇଁ ତୁ ଗୋଟେ ବି ମୌକା ବି ହାତ ଛଡା କରୁନୁ, ଆଉ ମତେ ନ ପଚାରି ତୁ ଏନଜିଓ ରେ ଗୋଟେ ଆକାଉଣ୍ଟାଣ୍ଟ ବି ରଖିଦେଲୁ, ସିଏ ବି ଠିକ ରିମଝିମ୍ ଭଳି। ନା ନା, ରିମଝିମ୍ ଭଳି ନୁହେଁ, ନିଜେ ରିମଝିମ୍। ଏହାପରେ ମାୟା ରିମଝିମ୍ ମୁହଁରୁ ବୋର୍ଖାକୁ ଖୋଲିଦେବେ। ପୁଣି କହିବେ, ଦିଦି, ଶେଷରେ ତୁ ଏତେ ତଳକୁ ଖସିଗଲୁ, ଏସବୁ ମୁଁ ତୋ ପାଖରୁ କେବେ ବି ଆଶା କରିନଥିଲି। ଖାସ୍ ତୋରି ପାଇଁ ଆଦର୍ଶ ମୋ ସହିତ କଥା ହେବା ପାଇଁ ମନା କରିଦେଲା, ଏମିତିକି ସେ ମୋ ମୁହଁ ଚାହିଁବାକୁ ମନା କରିଦେଲା। ଆଉ ଠିକ ସେତିକି ବେଳେ ଗୌରବ ଆସିଥିବେ ଆଉ କହିବେ, ତମ ଭଳି ନିର୍ଲଜ ସ୍ତ୍ରୀ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନଥିଲି। ତମେ ଆଜି ସମସ୍ତଙ୍କ ସାମ୍ନାରେ ବାପା ମାଙ୍କର ମୁହଁ ତଳକୁ କରିଦେଲ। ଆରେ, ବହୁତ ସ୍ୱାଭିମାନରେ ମୁଣ୍ଡ ଉଚ୍ଚା କରି ସେ ଏ ଘରକୁ ଛାଡି ଯାଇଥିଲେ, କିନ୍ତୁ ତମେ ସେମାନଙ୍କ ବିଶ୍ୱାସରେ ବିଷ ଦେଇ ଜବ୍ କରିବା ବାହାନାରେ ଏଠିକି ଭିକ ମାଗିବାକୁ ଚାଲି ଆସିଥିବ। ଏହାପରେ ରିମଝିମ୍ କହିବେ, ମୁଁ ଏ ଚାକିରି କେବେ ବି ଛାଡିବିନି, ଯଦି ବଡ ମାଙ୍କର କୌଣସି ଆପତ୍ତି ନାହିଁ। ମାୟା କହିବେ, ଗୌରବ, ବାସ୍, ବହୁତ ହେଇଗଲା ଏସବୁ। ଆଉ ଶୁଣ, ରିମଝିମ୍ ସହିତ ବିନୋଦକୁ ବି ଘରକୁ ନେଇକି ଆସିବୁ। ଆଜି ଏସବୁ ସମସ୍ୟାର ଗୋଟେ ନିଷ୍ପତ୍ତି ନିଆଯିବ। ଆଉ ସେପଟେ ପଲ୍ଲବୀ ଆଉ ତାଙ୍କ ଟିମ୍ ସ୍କୁଟି ଚୋରକୁ ଧରି ହାଜତରେ ପୁରେଇ ଦେଇଥିବେ।